ବର୍ତ୍ତମାନ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ତାଙ୍କ ପାଖକୁ ଯିବା ଏବଂ ଯେଉଁ ପ୍ରକାର ମନ୍ତ୍ରିମଣ୍ଡଳର ରୂପରେଖ ରହିଛି, ମନ୍ତ୍ରିମଣ୍ଡଳର ରୂପରେଖ ବିଶେଷ କରି କଟକ ଜିଲ୍ଲା କଥା ଯଦି କହିବା ବିଭୂତି, ଯେ ନିଶ୍ଚିତ ଭାବରେ ଏଠି ଆଲୋଚନା ଏବଂ କରାଯାଇପାରିବ ଯେ କଟକରେ ଜଣେ ମାନେ ପୁରୁଣା ଚେହେରା କିନ୍ତୁ ନୂଆ ଦାୟିତ୍ୱ, ଏ ପ୍ରକାର ମାନେ ଆଲୋଚନାକୁ ଅଣାଯାଇପାରେ, ଯେହେତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେଠି ମାନେ ଆଠଗଡ଼ର ବିଧାୟକ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଛି।
ପ୍ରତାପ ଜେନା ମଧ୍ୟ ରହିଛନ୍ତି। ପ୍ରତାପ ଜେନା ମଧ୍ୟ ରହିଛନ୍ତି। ବିଭୂତି ବି ବହୁତ ଖୁସି ଅଛନ୍ତି, ଆଜି କଟକରୁ ଦୁଇ ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ।
ନିଶ୍ଚିତ ରୂପେ
ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, କଟକରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନା ଉଭୟ ମନ୍ତ୍ରୀ ହେଉଛନ୍ତି ଏବଂ ଯଦି ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କଟକରେ ସର୍ବାଙ୍ଗୀନ ଉନ୍ନତି ଦରକାର। କ'ଣ କହିବେ, କଟକରୁ ଦୁଇ ଦୁଇ ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି କଟକ ଜିଲ୍ଲାରୁ?
ଆଜ୍ଞା, ଭଲ। ଆଉ ତାଙ୍କର ବି ଆଗକୁ ଭଲ ପରିବେଶ ଥିଲା, ଆଉ ଏବେ ବି ସେ ଚେଷ୍ଟା କରିବେ କେମିତି କଟକର ଉନ୍ନତି ପାଇଁ। ଆଉ ଭାଇଚାରା ସହର କଟକ ସହର, ଆଉ ବି କ'ଣ କହିବି।
ଏବଂ କ'ଣ ନୂଆ ବିଭାଗ ମିଳିବ ବୋଲି, ଯେମିତି ସ୍ୱାସ୍ଥ୍ୟ ବିଭାଗରେ ଥିଲେ ପ୍ରତାପ ଜେନା, ତାଙ୍କୁ କିଛି ନୂଆ ବିଭାଗ ମିଳିପାରେ ବୋଲି ଆଶା କରାଯାଉଛି?
ହଁ, ଆଶା କରାଯାଉଛି। ତାଙ୍କର ତ ଭଲ କାମ ବି କରିଥିଲେ ସେ, ଆଉ ବି ଆଗକୁ ଆଉ ଭଲ କାମ କରିବା ପାଇଁ ସେ।
ଯଦି ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ବିଶେଷ ଭାବେ କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ, କଟକ ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି ଏବଂ ଯେଉଁ ମନ୍ତ୍ରୀ ହେଉଛନ୍ତି ବରିଷ୍ଠ ନେତା ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତା ସହିତ ପ୍ରତାପ ଜେନାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳୁଛି। ପ୍ରତାପ ଜେନା ଗତ ଟର୍ମରେ ମଧ୍ୟ ଥିଲେ। ସାର୍, ଟିକେ ପ୍ରତିକ୍ରିୟା ରଖିବେ, ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି ଏବଂ କେତେ ଖୁସି ଏବଂ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ
ଡେରି ହେଇଗଲା।
କ'ଣ କହିବେ, କିଛି ଆଶା କରାଯାଉଛି କଟକ ଜିଲ୍ଲାରେ ଉନ୍ନତି ହେବ ବୋଲି ଯେତେବେଳେ ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି?
କଟକ ଜିଲ୍ଲାରେ ଉନ୍ନତି ମୁଁ କାହିଁକି ଦେଖିପାରୁନି, କାହିଁକି ନା ଜାଇକା କେତେ ଦିନରୁ ହେଲାଣି, ରାସ୍ତା ଯୋଉ ରାସ୍ତା ଯୋଉ ଅବସ୍ଥାକୁ ସେଇ ଅବସ୍ଥା, ମଶା ଭିଣି ପକାଉଛନ୍ତି ରାସ୍ତାରେ, ପିଲା ଗାଢ଼ରେ ପଡ଼ିଯାଉଛନ୍ତି, କେତେ ମଲେଣି କହିଲେ। ଏ ମନ୍ତ୍ରୀ ସରକାର ଦୃଷ୍ଟି ଦେବା।
ସରକାର ଆକୁ ଦୃଷ୍ଟି ଦେବା ଦରକାର।
ଏମାନେ କ'ଣ ମନ୍ତ୍ରୀ ନଥିଲା ଆଗରୁ? ଥିଲେ ନା। ଯେଉଁମାନଙ୍କୁ କରାଯାଉଛି ତା ଭିତରେ କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନୂଆ ହେଉଛନ୍ତି, କିନ୍ତୁ ପ୍ରତାପ ଜେନା ତ ଥିଲେ ନା।
ରଣେନ୍ଦ୍ର ବାବୁ 2000ରୁ 2004 ମଧ୍ୟରେ ମଧ୍ୟ ମନ୍ତ୍ରୀ ଥିଲେ।
ଥିଲେ, କିନ୍ତୁ ଏବେ ନଥିଲେ ନା। ଦେବୀ ବାବୁ ଥିଲେ, ଦେବୀ ବାବୁଙ୍କ ପରେ ଆସିଲେ ପୁଣି ହେଲେ କିଏ? ପ୍ରତାପ ବାବୁ। ତେଣୁକରି ଏଠି ଆମର କୁହାଯାଉଛି, ଯେତେବେଳେ ଯେଉଁ ଦଳକୁ ଧର ସଭିଏଁ ଆପଣା କେନୁଏ ପର, ବେଳକାଳ ଧରି ଧରତା କର, ଗାଦିକି ନ ଛାଡ଼ ଜାବୁଡ଼ି ଧର, ଗାଦିରେ ବସିଲେ ଥରକୁ ଥର ଉଣା ହୋଇଯିବ କଷଣ ଭାର, ଗାଦି ଜୀବନ ଗାଦି ହିଁ ଧନ, ଗାଦି ଆଣିଦେବ ସବୁ ସମ୍ମାନ, ଗାଦି ପାଇଁ ଯାକୁ ତାରିବ ତାର, ଗାଦି ପାଇଁ ଯାକୁ ମାରିବ ମାର, ସ୍ୱାଧୀନ ଭାରତେ ଗାଦିଟି ସାର। ଏଇ ଗାଦି ପାଇଁ ସବୁ ନାଟ ଚାଲିଛି, ଏଥିରେ ଆଉ ପବ୍ଲିକଙ୍କର କିଛି ମାନେ ସୁବିଧା ନାହିଁ। କି
କ'ଣ ଆଶା କରିବା ସେମାନଙ୍କଠୁ ନୂଆ ମନ୍ତ୍ରିମଣ୍ଡଳରୁ?
ନୂଆ ମନ୍ତ୍ରିମଣ୍ଡଳ ଆମେ ତ ଆଶା କରିବା ନିହାତି କଟକର ଯେଉଁ ରାସ୍ତାଘାଟର ସୁବ୍ୟବସ୍ଥା କରନ୍ତୁ, ଏତିକି ହିଁ ଆଶା, ଆଉ କିଛି ନାହିଁ। ଆଉ ତ କିଛି କରିପାରିବେନି, କରିବେ କ'ଣ?
ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆଗରୁ ଥିଲେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବଡ଼ ସମସ୍ୟା ସାରା ରାଜ୍ୟରେ।
ହଁ, ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ମାନେ ପ୍ରକୃତରେ କହିଲେ କଟକର ସ୍ୱାସ୍ଥ୍ୟ ତ ବିଗିଡ଼ି ଯାଇଛି। କଟକର ସ୍ୱାସ୍ଥ୍ୟ ଏଇ ଯୋଉ ଜାଇକା ଯୋଉଦିନ ଠିକ ହବ ଜାଣିବେ ଯେ କଟକର ସ୍ୱାସ୍ଥ୍ୟ ଠିକ ହେଲା। ଆଉ ତ କଟକର ସ୍ୱାସ୍ଥ୍ୟ ନାହିଁ, ଆଉ କଟକ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ ଆମର କ'ଣ ଲାଭ ଅଛି? ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଲୋକଙ୍କର ଆଶା ତ ଅନେକ ରହିଛି, ତେବେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଉଛନ୍ତି, ନୂଆ ମନ୍ତ୍ରିମଣ୍ଡଳ ସେ ଆଶାକୁ କେତେ ଦୂର ପୂରଣ କରିପାରୁଛନ୍ତି ସେଇଟା ହିଁ।
ବିଭୂତି, ଗତ ଟର୍ମରେ ତ ପ୍ରତାପ ଜେନା ମନ୍ତ୍ରୀ ରହିଥିଲେ ବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, କିନ୍ତୁ ଆପଣ ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, 2000 ପରଠାରୁ ସେ ମନ୍ତ୍ରିମଣ୍ଡଳରେ ନଥିଲେ। ତାଙ୍କ ପାଇଁ ଅନେକ ଆହ୍ୱାନ ରହିବ ବୋଲି କୁହାଯାଇପାରିବ, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୂର୍ବରୁ ଯାହା ରହିଥିଲେ, କ୍ରୀଡ଼ା ଯୁବ ବ୍ୟାପାରରେ ମଧ୍ୟ ରହିଛି, 2004 ପୂର୍ବରୁ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏତେ ଯେହେତୁ ଗୋଟେ ଗ୍ୟାପ୍ ରହିଯାଇଛି, ତାଙ୍କ ପାଇଁ ଟିକେ ଆହ୍ୱାନ ରହିପାରେ ମନ୍ତ୍ରିମଣ୍ଡଳରେ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ସେ ହେଉଛନ୍ତି ଗୋଟେ ବରିଷ୍ଠ ସଦସ୍ୟ ଗୃହର ଏବଂ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ଯାହା ଆଶା କରାଯାଉଛି। ଏବଂ ମୁଁ ମଧ୍ୟ କହିବି, ଯାହା ଆଶା କରୁଛୁ ଆମେ, ଦୁଇ ଜଣ ମନ୍ତ୍ରୀ ଯିଏକି କଟକରୁ ମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ପ୍ରତାପ ଜେନାଙ୍କ କଥା କୁହନ୍ତୁ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଉଭୟ ନିଶ୍ଚିତ ରୂପେ ଭଲ ଦାୟିତ୍ୱରେ ରହିବେ। ଏବଂ ଯଦି ଆପଣ କହିବେ, ପୁରା କଟକରେ ସେଥିପାଇଁ ତ ଉତ୍ସାହ ଲାଗି ରହିଛି। ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା। କ'ଣ କହିବେ, କଟକରୁ ଦୁଇ ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଶପଥ ନେଉଛନ୍ତି, କେତେ ଖୁସି?
ନାଇଁ, ବହୁତ ଖୁସି, କିନ୍ତୁ କଟକ ସହରର ଯେଉଁ ମୌଳିକ ଅସୁବିଧା ଅଛି ତାକୁ ଦୂର କରିବା ହେଲା ପ୍ରଥମ ପ୍ରାୟୋରିଟି। ଯିଏ ବି ହୁଅନ୍ତୁ, କଟକ ସହରର ଆରମ୍ଭରୁ ହଜାରେ ବର୍ଷର ସହର, ଆଉ ତତ୍ସହିତ କଟକ ଜିଲ୍ଲାରେ ବିଭିନ୍ନ ସମସ୍ୟା ଆଜିକା ଡେଟ୍ରେ ଉପସ୍ଥିତ ଅଛି। ଦୀର୍ଘ 20 ବର୍ଷ, 15-20 ବର୍ଷ ଶାସନ ସରିକି 25 ବର୍ଷ ହେବାକୁ ଗଲେଣି। ଏହି ଶାସନ ମଧ୍ୟରେ କିନ୍ତୁ କଟକ ଜିଲ୍ଲାର ମୌଳିକ ଅସୁବିଧା ଏପର୍ଯ୍ୟନ୍ତ ରହିଛି ଯେ ପାଣି, ଜଳ ସମସ୍ୟା, ଲୋକଙ୍କର, ଗରିବ ଲୋକଙ୍କର ଯେଉଁ ବାସଭୂମି, ଏଇ ଯେଉଁ ଫନି ହେବା ପରେ ତାଙ୍କର ବାସଭୂମି ସମସ୍ୟା, ଏସବୁ ଜିନିଷ ବିଭିନ୍ନ ମୌଳିକ ଅସୁବିଧା ଅଛି, ତାକୁ ଦୂର କରିବା ହେଉଛି ପ୍ରଥମ ପ୍ରାୟୋରିଟି ଦେବା ଦରକାର।
ଏବଂ ଆପଣ କହିବେ କି ଏ ଯେଉଁ ପୁରା ଟିମ୍ ଆସୁଛି ବର୍ତ୍ତମାନ ନବୀନ ବାବୁଙ୍କ ଟିମ୍, ଏ ଟିମ୍ଠୁ ଲୋକ କ'ଣ ଆଶା କରୁଛନ୍ତି, ଓଡ଼ିଶାବାସୀ କ'ଣ ଆଶା କରୁଛନ୍ତି?
ଓଡ଼ିଶାରେ ତ ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇକି 112ଟା ସିଟ୍ ଯେତେବେଳେ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ପ୍ରଥମ ପ୍ରାୟୋରିଟି ହେଲା ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆଶା ଓ ବିଶ୍ୱାସ ଓ ଭରସା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ସେଇ ଜଡ଼ିତକୁ ନେଇକି ଯେମିତି ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ତାଙ୍କର ଯଦି ମନ୍ତ୍ରୀ ବା ନେତୃସ୍ଥାନୀୟ ଲୋକ ଯଦି ସମାଜରେ ସେଇ ଲୋକମାନଙ୍କ ସହିତ, ଗରିବ ଲୋକମାନଙ୍କ ସହିତ ମିଶିକି ରହିପାରିବେ, ତାହେଲେ ନିଶ୍ଚିତ ଏହି ସମସ୍ୟାର ସମାଧାନ ହେଇପାରିବ।
ଆପଣ ଆଶା କରୁଛନ୍ତି କି ଯେଉଁ ଦୁଇ ଜଣ ମନ୍ତ୍ରୀ କଟକରୁ ହେଉଛନ୍ତି, ପ୍ରତାପ ଜେନା ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଇଏ କାହାକୁ କେଉଁ ବିଭାଗ ମିଳିପାରେ?
ପ୍ରତାପ ଜେନା ତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନିଶ୍ଚିତ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ, ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ସ୍ପୋର୍ଟସ ମାଧ୍ୟମରେ ମିଳିପାରେ। ଏଇଆ ତ।
ଆଗରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ ବା କ୍ରୀଡ଼ା ମନ୍ତ୍ରୀ ଥିଲେ, କିନ୍ତୁ ଅନ୍ୟ ବିଭାଗ ଯେହେତୁ ସେ କ୍ୟାବିନେଟ୍ ପାଇବାକୁ ଯାଇଛନ୍ତି ଉଭୟ, ତେଣୁ ଯାହା ଆପଣ କହୁଛନ୍ତି ଯେ ଯିଏ ବି ଯେଉଁ ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସର୍ବାଙ୍ଗୀନ ଉନ୍ନତି ସାରା ରାଜ୍ୟ ଏବଂ କଟକ ଜିଲ୍ଲାରେ କରିବା ଦରକାର।
ନିଶ୍ଚିତ ଭାବେ କଟକ ସହରରେ ଯେମିତି ସର୍ବାଙ୍ଗୀନ ଏବଂ କଟକ ଜିଲ୍ଲାରେ ଯେମିତି ସର୍ବାଙ୍ଗୀନ ଉନ୍ନତି, ସେଥିପାଇଁ ପ୍ରାୟୋରିଟି ଦେବା ଦରକାର।
ବିଭୂତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖାଉଛନ୍ତି ଏବଂ ଯେଉଁ ସାଧାରଣ ଜନତା, ସାଧାରଣ ଲୋକଙ୍କର ଅନେକ ପ୍ରକାର ପ୍ରବୀଣ ଆଶା ଆକାଂକ୍ଷା ରହିଛି, କାରଣ ଦୁଇ ଦୁଇ ଜଣ ମନ୍ତ୍ରୀ, ମାହାଙ୍ଗାରୁ ପ୍ରତାପ ଜେନା ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଚତୁର୍ଥ ପାଳିରେ ତୁଲେଇଛନ୍ତି, ତା ସହିତ ନୂଆ ମୁହଁ ବୋଲି କୁହାଯାଇପାରେ, ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇଛି, ମାନେ ଦୀର୍ଘ ଦିନର ବ୍ୟବଧାନ ପରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି, କ୍ୟାବିନେଟ୍ ପାହ୍ୟା ମିଳିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ତାଙ୍କ ଉପରେ ମଧ୍ୟ ଅନେକ ପ୍ରକାରର ଆଶା ଭରସା ରହିଛି, କାରଣ ମାନେ ସାଙ୍ଗଠନିକ ସ୍ଥିତିରୁ ବା ସାଙ୍ଗଠନିକ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଇ ଯେଉଁଭଳି ଭାବରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଲୋକଙ୍କର ଆସ୍ଥା ଭାଜନ ସେମାନେ କିଭଳି ହୋଇପାରିବେ ତା ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି, ଅନେକ କିଛି ସାଧାରଣ ଲୋକଙ୍କର ମଧ୍ୟ ସେ ବାବଦରେ ଆଶା ରହିଛି।